ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାମ ମନ୍ଦିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଆୟୋଜକ ହେବେ। ଜାଣନ୍ତୁ ଘଟଣାଗୁଡ଼ିକର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ। ଜାନୁଆରୀ 16ରୁ ରାମ ମନ୍ଦିର ଉତ୍ସର୍ଗ ସମାରୋହର ରୀତିନୀତି ଆରମ୍ଭ ହୋଇଛି। ଜାନୁଆରୀ 17ରେ ରାମଲାଲାଙ୍କ ପ୍ରତିମା ବହନ କରୁଥିବା ଶୋଭାଯାତ୍ରା ଅଯୋଧ୍ୟାରେ ପହଞ୍ଚିଛି। ଭକ୍ତମାନେ ମଙ୍ଗଳ କଳସରେ ଜଳ ନେଇ ମନ୍ଦିରରେ ପହଞ୍ଚିଛନ୍ତି। ଜାନୁଆରୀ 18ରେ ଗଣେଶ, ଅମ୍ବିକା, ବରୁଣ, ମୂର୍ତ୍ତିକା, ବ୍ରାହ୍ମଣ ବରାଣ ଏବଂ ବାସ୍ତୁ ପୂଜା ସହିତ ଆନୁଷ୍ଠାନିକ ରୀତିନୀତି ଆରମ୍ଭ ହୋଇଛି। ଜାନୁଆରୀ 19ରେ ପବିତ୍ର ଅଗ୍ନି ପ୍ରଜ୍ୱଳିତ ହେବ। ତାପରେ ନବଗ୍ରହ ସ୍ଥାପନ ଏବଂ ହବନ ପ୍ରଦର୍ଶନ ପ୍ରଦର୍ଶିତ ହେବ। ଜାନୁଆରୀ 20 ଦିନ ମନ୍ଦିରର ଗର୍ଭଗୃହକୁ ସ୍ନାନ କରାଯିବ ଓ ବାସ୍ତୁଶାନ୍ତି ଏବଂ ଅର୍ଣ୍ଣାଧିବାସ ରୀତିନୀତି ଅନୁଷ୍ଠିତ ହେବ। ଜାନୁଆରୀ 21ରେ ରାମଲାଲାଙ୍କ ପ୍ରତିମାକୁ 125 କଳସ ପାଣିରେ ସ୍ନାନ କରାଯିବ। ଜାନୁଆରୀ 22ରେ 12ଟା 30ରେ ଗର୍ଭଗୃହରେ ପ୍ରାଣପ୍ରତିଷ୍ଠା ସମାରୋହ ଆରମ୍ଭ ହେବ।